କେନ୍ଦ୍ରାପଡ଼ା ଜିଲ୍ଲା ଆଳିବଜାର ଦୁର୍ଗାମଣ୍ଡପ ଛକରେ ତୋରଣ ବନ୍ଧାକୁ ନେଇ ବିଜେଡି ବିଜେପି ମଧ୍ୟରେ ମୁହାଁମୁହିଁ ହେବା ପରେ ଆଜି ମାଜିଷ୍ଟ୍ରେଟଙ୍କ ପକ୍ଷରୁ ଗତ 27 ତାରିଖ ରାତିରୁ ଦୁର୍ଗାମଣ୍ଡପ ଛକରେ 163 ବିଏନ୍ଏସ୍ଏସ୍ ଜାରି କରାଯାଇଥିଲା। ଦୁର୍ଗାମଣ୍ଡପ ଛକରୁ 50 ମିଟର ଦୂରତା ମଧ୍ୟରେ ଏହି ଧାରା ଲାଗୁ ରହିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଜି ମାଜିଷ୍ଟ୍ରେଟଙ୍କ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାରେ ନିଆଳ ନାୟର ପେଟ୍ରୋଲ ପମ୍ପ ନିକଟରୁ ରାଣୀପୋଖରୀ ଏଚ୍ପି ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ସରକାରୀ କିମ୍ବା ବେସରକାରୀ ସ୍ଥାନରେ କୌଣସି ବ୍ୟକ୍ତି କିମ୍ବା ରାଜନୈତିକ ଦଳ ନୂଆ ବର୍ଷର ବ୍ୟାନର, ପୋଷ୍ଟର, ତୋରଣ 2 ମାସ ପର୍ଯ୍ୟନ୍ତ ଲଗାଇ ପାରିବେ ନାହିଁ ବୋଲି ପୋଲିସ ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ଚେତାବନୀ ଦିଆଯାଇଛି। ଏହା ସହିତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ପୋଲିସ ପକ୍ଷରୁ ଏସ୍ପିଙ୍କ ଉପସ୍ଥିତିରେ ସନ୍ଧ୍ୟା ସମୟରେ ଆଳିବଜାର ସମେତ 163 ବିଏନ୍ଏସ୍ଏସ୍ ଲାଗୁ ହୋଇଥିବା ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିବା ସହିତ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛି।
ଆମର ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ଦେଖିକି ଆମର ଆଳିରେ 163 BNSS implement ହେଇଥିଲା। ତ ଏବେ ଆମର ସେ ଅର୍ଡ଼ରରେ ଆମର କଣ୍ଟିନ୍ୟୁଏସନ୍ ହେଇଛି ଯେ ଆମର ନୟାରା ପେଟ୍ରୋଲ ପମ୍ପରୁ HP petrol pump ଆଉ ମାର୍କେଟ ଏରିଆରେ ତୋରଣ, ବ୍ୟାନର୍ସ ଲଗେଇବା ପ୍ରାଇଭେଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାରେ ନିଷେଧ।
ସିଚୁଏସନ अंडर कंट्रोल ଅଛି। ସମସ୍ତଙ୍କୁ ନବବର୍ଷ की शुभकामनाएं, शुभेच्छा। ଆଉ हमारा जो ये इशू ହେଇଥିଲା, ତା ଉପରେ ଆଡମିନିଷ୍ଟ୍ରେସନ ଗୋଟେ ନିଷ୍ପତ୍ତି ନେଇଛନ୍ତି କି हमारा 144 जो ହେଇଯାଇଛି, କେହି ବି ଏବେ ବାଂଶ ପୋତୁ ନାହିଁ और दोनों ପକ୍ଷ ଏବେ ମାନୁଛନ୍ତି और law and order completely situation ବିଲକୁଲ ନର୍ମାଲ ଅଛି। हमारे पेट्रोलिंग ସବୁବେଳେ ଚାଲିଛି। हमारे IIC, SDPO, additional SP ସମସ୍ତ ମାନେ କ୍ୟାମ୍ପ କରିକି ଅଛନ୍ତି। ମୁଁ ନିଜେ ବି ଆରେଞ୍ଜମେଣ୍ଟ ଦେଖୁଛି और ଆମେ ଦେଖିବା, ଲ ଆଣ୍ଡ ଅର୍ଡର ସିଚୁଏସନକୁ ଦେଖିକି ଆମେ ଦେଖିବା କି କେତେ କେବେ ଯୋଉ ଇଏ ରହିବ हमारा 163 BNSS और ଏବେ କମ୍ପ୍ଲିଟଲି ନର୍ମାଲ ସିଚୁଏସନ ଅଛି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।